ଆମ୍ବାସଡ଼ର ସେମାନଙ୍କର କଥା ତାଙ୍କ ଘରେ, ସୋସାଇଟିରେ, ସବୁ ଜାଗାରେ ପହଞ୍ଚିପାରିବ। ତା ମାଧ୍ୟମରେ ପିଲାମାନେ ଘରେ ବି ବ୍ୟବହାରରେ ପରିବର୍ତ୍ତନ ଆସିବ, ହ୍ୟାବିଟ୍ସରେ ପରିବର୍ତ୍ତନ ଆସିବ। ଆମେ ସମସ୍ତେ ନିଜକୁ ବଦଳାଇବା। ଏବଂ ଆଜିର ତାରିଖରେ ଯେଉଁ ପୃଥିବୀରେ ଗୁଡ଼ାଏ କ୍ଲାଇମେଟ୍ ଚେଞ୍ଜର ଏଫେକ୍ଟ ପଡ଼ୁଛି, ଏହା ମାଧ୍ୟମରେ ପରିବର୍ତ୍ତନ ଆସିବ। ପ୍ଲାଣ୍ଟେସନ୍ ଉପରେ ଫୋକସ୍ କରିବା, ପ୍ଲାଷ୍ଟିକକୁ ଲେସ୍ ୟୁଜ୍ କରିବା। ଏଇଟା ଡିସ୍ପୋଜେବଲ୍ କି ଇ ୱେଷ୍ଟ ଗୁଡ଼ାଏ ଆସୁଛି, ସେଗୁଡ଼ାକୁ ଆମେ ୱେଷ୍ଟ ମ୍ୟାନେଜମେଣ୍ଟ କରିପାରୁନୁ, ତାର କେମିତି ପ୍ରପର୍
ଆମର ସମସ୍ତ ପ୍ରକାର ରୋଗ ପ୍ରତିରୋଧକ ବଢ଼େଇଥାଏ। ତେଣୁ ଆମ ଜୀବନରେ ଅଧିକ ମେଡ଼ିସିନ ତ ଆମେ ଖାଇପାରିବା ନାହିଁ, ଡେଲି ତ ଆମେ ଆମ ମେଡ଼ିକାଲକୁ ତ ଯାଇପାରିବା ନାହିଁ। ତେଣୁ ଆମ ପ୍ରତିଦିନର ଖାଦ୍ୟରେ ଯଦି ଆମେ ମିଲେଟ୍ସ ବ୍ୟବହାର କରିବା, ତେବେ ଆମର ଅଧିକ ରୋଗ ପ୍ରତିରୋଧକ ବଢ଼ିଥାଏ।
ଉଦ୍ଭିଦ ଗୁଡ଼ିକ ଖରାପ ହୁଏ। ଉଦ୍ଭିଦ ଖରାପ ହେଲେ ମନୁଷ୍ୟର ରୋଗ ପ୍ରସ୍ତୁତି ମାନଙ୍କ ହୋଇଯାଏ। କାରଣ ପାଇଁ ଆମେ ପ୍ଲାଷ୍ଟିକ୍ ବୋଟଲକୁ ଯେମିତି ରିୟୁଜ୍ କରିପାରିବା।
ଏବେ ଦେଖ, କୃଷିମାନଙ୍କର ଆର୍ଥିକ କ୍ଷମତା ବହୁତ କମ୍। ସେଥିପାଇଁ ତାଙ୍କମାନେ ବହୁ ବଡ଼ ବଡ଼ କୋଲ୍ଡ ଷ୍ଟୋରେଜରେ ରଖିପାରନ୍ତି ନାହିଁ। ସେଥିପାଇଁ ମୁଁ ତାଙ୍କ ପାଇଁ ଗୋଟେ ଏହି ପ୍ରକଳ୍ପଟି କରିଛି, ଥଣ୍ଡା ବୋଲି ତାଙ୍କୁ ନେଇକି ଫ୍ରିଜ୍ର ନିହାତି ଆବଶ୍ୟକତା। ତାଙ୍କ କୃଷି ପାଇଁ କାମ କରୁଛନ୍ତି ନା, ତାଙ୍କର କ୍ଷତି ସହିଲେ ତାଙ୍କୁ ବହୁତ କଷ୍ଟ ହେଉଛି। ସେଥିପାଇଁ ନେଇକି ମୁଁ ତାଙ୍କ ପାଇଁ ଏଇ ସବୁ ଜିନିଷ ଯାକ ବନେଇଛି, ଯାହାକି ଗୋଟେ ଦୁଇଟି ବକ୍ସରେ ମୁଁ ଏଇ ଧାତୁ ନଡ଼ାରେ ଜିନିଷ ଯାକ ବନେଇଛି।